ବଢ଼ିଥିଲି।
ଧନ୍ୟବାଦ ଦେବି ଭଉଣୀ, ତାଙ୍କ କଥାକୁ ବି ସମ୍ମତ ନେଉଛି। ସେ ଯେଉଁ କଥା କହିଲେ, ସେ ଯେଉଁ କଷ୍ଟ, ସେ ଯେଉଁ ଅନୁଭୂତି, ସେ ନିଜେ ବି ଜାଣିଛନ୍ତି। ଚାହା ବିକିବାଟା କିଛି ଛୋଟ ନୁହଁ, କିନ୍ତୁ କଷ୍ଟ ଲାଗିଛି ଯେତେବେଳେ ବାଧା ପେଟ ବାଟ ପାଇଁ ସେଇଟା ନିଜେ।
ସେଟା 2019ରେ ମୋର ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ କେମିତି ଚା ବିକ୍ରି କରୁଥିଲି।
ଭାଇରାଲ ଟିକେ।
ଆଉ ଆମର ଓଟିଭିରେ ନନ୍ଦିଘୋଷ ଚ୍ୟାନେଲ ନନ୍ଦିଘୋଷ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ସମସ୍ତେ ଦେଖିଛନ୍ତି କେମିତି ସାଇକେଲ ଚଲେଇ ଚଲେଇ ଜାଭିୟର ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଭୋର 4:30 5ଟା ବେଳକୁ ମୁଁ ଯାଇକି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଯାଏ ଚା ବିକ୍ରି କରିବାକୁ ହେଲା।
ତାକୁ ଦେଖା, ସେପଟେ ଦେଖ।
ଆଉ କିନ୍ତୁ ଲୋକଙ୍କର ଅଲଗା ନେଚର, ଝିଅ ଚା ବିକ୍ରି କରିବାକୁ ଆସିଛି କୋଉଠି, ଏମିତି ପ୍ରପୋଜାଲ ଆସିଛି। ବୁଢ଼ାମାନେ ବି ମୋତେ କହିଛନ୍ତି, ଆଉ ଝିଅ କେତେ ପଇସା ନବ, ଆମ ସହିତ ଯିବ। ଏଇଭଳିଆ କଷ୍ଟ ଯେତେବେଳେ ମୁଁ ଶୁଣିବାକୁ ପାଇଛି ନା, ସେତେବେଳେ ମୁଁ ମୋ ଆଖିରୁ ହିଁ ଲୁହ ବହି ପଡ଼େ କି ମୁଁ କେମିତି ଜାଗାକୁ ଆସିଛି।
ଦେଖୁଥିଲେ ଗୋଟେ କଥା।
ଆଉ ସବୁଠୁ ଦୁଃଖ ଲାଗେ କି ଆମ ମାନେ ଓଡ଼ିଶାରେ କାହିଁକି ଏମିତି ହେଉଛି। ଅଲଗା ଜାଗାରେ ତ ଝିଅମାନଙ୍କୁ ତ ବହୁତ ଫ୍ରି ଫ୍ରାଙ୍କଲି ଛାଡ଼ି ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ମୋତେ ଲାଗୁଛି କି ପୁରୁଷମାନେ ବୋଧେ ଆଗକୁ ବଢ଼ିବାକୁ ଦେଉନାହାନ୍ତି। କିନ୍ତୁ ନା, ପୁରୁଷ କ'ଣ, ସେ ନାରୀମାନେ ବି ଆପଣଙ୍କୁ ଖାଲରେ ପକାଉଛନ୍ତି। ଆଉ ଯେପର୍ଯ୍ୟନ୍ତ ଓଡ଼ିଶାରେ କଙ୍କଡ଼ା ନୀତି ନ ଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ଡେଭଲପମେଣ୍ଟ ନାହିଁ, ଆଉ କୌଣସି ସ୍ତରରେ କେହି ଆଗକୁ ବଢ଼ିପାରିବେନି।
ତ ଧନ୍ୟବାଦ। କଥା କହୁଥିଲେ, ଯେଉଁ କଥା କହୁଥିଲେ ନା, ସେ କହିଲେ ଗୋଟେ ନାରୀ ହେଇକି ନାରୀ ତାଙ୍କୁ ଗୋଡ଼ ଟାଣୁଛନ୍ତି, ଏଇଟା ସେ ଉଦାହରଣ ଦେଲେ। ଆଜିର ଭିଡ଼ିଓ କେତେ ଦୂର ଲୋକଙ୍କୁ ବାଧିବ, କେତେ ଦୂର ଲୋକଙ୍କୁ ପହଞ୍ଚିବ, ଯାଉ ନା ଟିକେ କହିଲେ ଆଉ ଥରେ ନା କ'ଣ?
ଆଜ୍ଞା, ମୋ ନାଁ ମଧୁସ୍ମିତା ପାତ୍ର। ମୁଁ ବାଲେଶ୍ୱର ସୋରରୁ ଆସିଛି। ଯେତେବେଳେ ଆସିଥିଲି ସୁଟିଂ ଲାଇନ୍ରେ ଆଗକୁ ବଢ଼ିବି କି ଭୁବନେଶ୍ୱର ଜବ୍ କରିକି ଆଗକୁ ବଢ଼ିବି, ଫାଷ୍ଟ ଜବ୍ କଲି, ମୋତେ ସେତେବେଳେ ସାଲାରୀ ମିଳିଲାନି। ମାସ ମାସ କେଉଁଠି 5000 ଜାଗାରେ କହେ 1000 ଟଙ୍କା ରଖିଥା, ଆଉ ଆର ମାସକୁ ନେବୁ। ଏମିତି ମାନେ 6-7 ମାସ ଜବ୍ କଲା ପରେ ଯଦି ମୁଁ 6 ମାସରେ 6000 ଟଙ୍କା ପାଇବି, ତାହେଲେ ଜବ୍ ଏଠି କାହିଁକି ମୁଁ କରିବି?
ଏବେ କ'ଣ କରୁଛ ତମେ?
ଏବେ ମୁଁ କାଇଜନ ଇଣ୍ଟେରିୟରରେ ଜବ୍ କରୁଛି। ହଁ।
ଆର୍ଟ ଲାଇନରେ?
ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି।